ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 21 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ, ଏ ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମହିଳାମାନଙ୍କୁ ବର୍ଷକୁ ମିଳିବ 20,000 ଟଙ୍କା, ବିହାର ସରକାରଙ୍କ ବଡ଼ ଘୋଷଣା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିହାରରେ ଚାଲିଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ଗ୍ରାଉଣ୍ଡରେ ସ୍ପଷ୍ଟ ଫଳାଫଳ ଦେଖାଇବା ଆରମ୍ଭ କରିଛି। ବହୁ ସଂଖ୍ୟକ ମହିଳା କ୍ଷୁଦ୍ର କର୍ମସଂସ୍ଥାନ ଆରମ୍ଭ କରି ଆୟର ଉତ୍ସ ପ୍ରତିଷ୍ଠା କରିଛନ୍ତି। ଏହି ସମ୍ପ୍ରତି କରାଯାଇଥିବା ସର୍ଭେ ସୂଚାଇ ଯେ ଯୋଜନାର ଲାଭ ଧୀରେ ଧୀରେ ବ୍ୟାପକ ସ୍ତରରେ ସ୍ପଷ୍ଟ ହେବାରେ ଲାଗିଛି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ଏବେ ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000 ଟଙ୍କାର ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯିବ। ସର୍ଭେ ଆଧାରରେ କେତେଜଣ ମହିଳା ଏହି ରାଶିକୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନ ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ବିହାର ସରକାର ସେହି ମହିଳାମାନଙ୍କୁ ପ୍ରାଥମିକତା ଦେଉଛନ୍ତି, ଯେଉଁମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠା ପାଇଁ ପ୍ରାରମ୍ଭିକ ପାଣ୍ଠିକୁ ସଫଳତା ସହିତ ବ୍ୟବହାର କରିବେ। ନମ୍ବର 2, ଆଜିଠାରୁ 12 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି, ଗଣଶିକ୍ଷା ବିଭାଗର ସୂଚନା। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ନଜର ରଖି ବିଭିନ୍ନ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା 13ଟି ଜିଲ୍ଲାରେ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ବନ୍ଦ କରାଯାଇଛି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ପରୀକ୍ଷା ଜାରି ରହିବ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଏବଂ ଜନଗଣନା କାର୍ଯ୍ୟରେ ସାମିଲ ରହିବେ। ସେପଟେ ବେସରକାରୀ ବିଦ୍ୟାଳୟଗୁଡ଼ିକ ଅନଲାଇନରେ କ୍ଲାସ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସରକାରୀ ସ୍ତରରେ ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ବିଦ୍ୟାଳୟଗୁଡ଼ିକୁ ଆଜି ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ବନ୍ଦ ରହିବ। ନମ୍ବର 3, ସଂରକ୍ଷଣ ବ୍ୟବସ୍ଥା ନାହିଁ, ସଙ୍କଟରେ ପିଆଜ ଚାଷୀ। ପିଆଜ ଏକ ଅର୍ଥକାରୀ ଫସଲ, ହେଲେ ଶୀତଳ ଭଣ୍ଡାର ଏବଂ ବଜାର ବ୍ୟବସ୍ଥା ନଥିବା ଯୋଗୁଁ ଏବେ ପିଆଜ ଚାଷୀକୁ ଅଧିକ କ୍ଷତି ସହିବାକୁ ପଡ଼ୁଛି। ଅମଳ ହୋଇଥିବା ପିଆଜକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅପରପକ୍ଷେ ଚଳିତ ବର୍ଷ ଅମଳ ପୂର୍ବରୁ ଏକାଧିକ ବାର କୁଆପଥର ମାଡ଼ ସହିତ କାଳବୈଶାଖୀ ବର୍ଷା ଯୋଗୁଁ ପିଆଜ ନଷ୍ଟ ହେଉଥିବା ଫଳରେ ପିଆଜ ଚାଷୀ ଆଖିରେ ଲୁହ ଦେଖିବାକୁ ମିଳିଛି। ପିଆଜ ଏଭଳି ଏକ ଫସଲ, କେତେବେଳେ ଦର ବୃଦ୍ଧି ଖାଉଟିକୁ କନ୍ଦାଇଥାଏ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ଖରା ବର୍ଷା ଯୋଗୁଁ ବିଲରେ ନଷ୍ଟ ହେଲେ ଚାଷୀଙ୍କୁ କାନ୍ଦିବାକୁ ପଡ଼ିଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚଳିତ ରାଜ୍ୟରେ। ଚଳିତ ରବି ଋତୁରେ ପିଆଜ ଚାଷ କରିଥିବା ଚାଷୀ ଏବେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଖର୍ଚ୍ଚ କରି ଚାଷ କରିଥିଲେ ଚାଷୀ, ହେଲେ ଯେ ଚଳିତ ବର୍ଷରେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏକାଧିକ ବାର କୁଆପଥର ବର୍ଷା ହୋଇ ପିଆଜ ଚାଷୀକୁ କ୍ଷତିରେ ପକାଇଛି। ନମ୍ବର 4, ଖରା ବର୍ଷାର ଲୁଚକାଳି ଭିତରେ 23ରେ ଆସୁଛି ବଡ଼ ବର୍ଷା, ଏହି ଜିଲ୍ଲାରେ ପ୍ରବଳ ଛେଚିବ। ତେବେ ଓଡ଼ିଶାରେ ଖରା ବର୍ଷା ଏବଂ ଲୁଚକାଳି ଖେଳୁଛନ୍ତି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବାକୁ ଯାଉଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଆସନ୍ତା 23 ତାରିଖ ଅର୍ଥାତ୍ ଗୁରୁବାର ଦିନ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଗ୍ରୀଷ୍ମ ପ୍ରବାହ ଏବଂ ବର୍ଷା ଏକାଧିକ ସାଙ୍ଗରେ ରାଜ୍ୟକୁ ପ୍ରଭାବିତ କରିବ। ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଏପ୍ରିଲ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିବ। କିନ୍ତୁ ଠିକ୍ ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପାଗ ବଦଳିବ। ଉତ୍ତର ଉପକୂଳ ଓଡ଼ିଶା ସମେତ ସୃଷ୍ଟି ହୋଇଥିବା ଉପରିସ୍ଥ ଘୂର୍ଣ୍ଣିବଳୟ ଯୋଗୁଁ 22 ଏବଂ 23 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 5, ଚାଷୀମାନଙ୍କ ପାଇଁ ବଡ଼ ଖବର, ସିଏମ୍ କିଷାନ ନିଧି ଯୋଜନାରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। ତେବେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖ ଖବର। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସିଏମ୍ କିଷାନ ନିଧି ଯୋଜନାର ପ୍ରାୟ 10 ଲକ୍ଷରୁ ଅଧିକ ଚାଷୀ ବାଦ ପଡ଼ିଥିବା ସୂଚନା ମିଳିଛି। ଯେଉଁ ଯୋଜନାରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବର୍ଷକୁ 4000 ଟଙ୍କା ପାଉଥିଲେ ଏବଂ ଭୂମିହୀନ ଚାଷୀ ପରିବାରକୁ 1250 ଟଙ୍କା ସହାୟତା ମିଳୁଥିଲା। ସେଥିରୁ ଏବେ ଏତେ ସଂଖ୍ୟକ ହିତାଧିକାରୀଙ୍କୁ ବାଦ ଦିଆଯିବା ଚାଷୀଙ୍କ ମହଲରେ ଚିନ୍ତା ବଢ଼ାଇଛି। ସୂଚନା ଅନୁଯାୟୀ, ପୂର୍ବରୁ କାଳିଆ ଯୋଜନାରେ 46 ଲକ୍ଷ ଚାଷୀ ଉପକୃତ ହେଉଥିଲେ। ବିଜେପି ସରକାର ଆସିବା ପରେ ଏହାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରାଗଲା ଏବଂ ଆଉ 5 ଲକ୍ଷ ଚାଷୀଙ୍କୁ ସାମିଲ କରିବା ପାଇଁ 51 ଲକ୍ଷ ଛୁଇଁଥିଲା। କିନ୍ତୁ ଏବେ ଯୋଗ୍ୟତା ଯାଞ୍ଚ, ଇକେୱାଇସି, ଆଧାର ବ୍ୟାଙ୍କ ଲିଙ୍କ ଏବଂ ଜମି ରେକର୍ଡ ସତ୍ୟାପନ ପ୍ରକ୍ରିୟାରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ ଦିଆଯାଇଛି। ନମ୍ବର 5, ଆଜି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରି ପ୍ରକଳ୍ପ କରିବେ ଲୋକାର୍ପଣ। ଆଜି ଅର୍ଥାତ୍ 21 ଏପ୍ରିଲରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ଆଜି ଅର୍ଥାତ୍ 21 ତାରିଖ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରିବେ, ଝାରସୁଗୁଡ଼ା ବିମାନ ବନ୍ଦର ଅବତରଣ କରିବେ। ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଉଡ଼ାଣ ଭରି ପୂର୍ବାହ୍ନ 11ଟା 10 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦର ଅବତରଣ କରିବେ। ଆଦିବାସୀ ସଂସ୍କୃତ ପରମ୍ପରା, ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ କରିବାର ପ୍ରସ୍ତୁତି ରହିବ। ରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ଭାବେ ଯାଇ ପହଞ୍ଚିବେ ରାଉରକେଲା ୱାନ୍ରେ। ରାଉରକେଲା ୱାନ୍ ପରିସରରେ 48 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଲୋକାର୍ପଣ କରିବେ, ଯେଉଁଠାରୁ ରାଉରକେଲା ସହର ସିସିଟିଭି ନଜର ରହିବ। ଏହା ସହିତ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଆଦିବାସୀ ସଂଗ୍ରହାଳୟକୁ ମଧ୍ୟ ଲୋକାର୍ପଣ କରିବେ ରାଷ୍ଟ୍ରପତି। ନମ୍ବର 7, ଓଡ଼ିଶାରେ 90,000 କୋଟିର ରେଳ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଭୁବନେଶ୍ୱର ଭାରତର ପ୍ରଥମ ଉନ୍ନତି 3D glass semiconductor packaging ୟୁନିଟ୍ର ଭିତ୍ତିପ୍ରସ୍ଥାନ ଆରମ୍ଭ କରାଯିବ।
ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶାର ରେଳ ଭିତ୍ତିଭୂମିରେ ଦ୍ରୁତ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ସମଗ୍ର ରାଜ୍ୟରେ ସଂଯୋଗ କ୍ଷମତା ବୃଦ୍ଧି ଉପରେ ସରକାର ସର୍ବାଧିକ ଗୁରୁତ୍ୱ ଦେବେ। ଶ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ 90,000 କୋଟି ଟଙ୍କାର ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ସ୍ଥାପନ କରାଯିବ, ଯାହା ରେଳ ନେଟୱାର୍କର ଅଭୂତପୂର୍ବ ସମ୍ପୃକ୍ତତାକୁ ଚିହ୍ନିତ କରିବ। ରାଜ୍ୟରେ ଉଭୟ ଯାତ୍ରୀ ଏବଂ ମାଲ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଓଡ଼ିଶା ଗସ୍ତ ସମୟରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ପୁନର୍ବିକାଶ କାର୍ଯ୍ୟ ପରିଦର୍ଶନ କରି ଠିକଣା ସମୟରେ କାର୍ଯ୍ୟ ସାରିବା ଏବଂ ଉଚ୍ଚମାନର କାର୍ଯ୍ୟ ଉପରେ ଗୁରୁତ୍ୱ କରିଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ବିକଶିତ ଷ୍ଟେସନ ଆଧୁନିକ ସୁବିଧା ସହିତ ଯାତ୍ରୀମାନଙ୍କୁ ଆରାମ ପ୍ରଦାନ କରାଯିବ, ଯାହା ଯାତ୍ରୀମାନଙ୍କର ଆଶା ଅନୁଯାୟୀ ଷ୍ଟେସନଗୁଡ଼ିକ ବିଶ୍ୱସ୍ତରୀୟ ଭିତ୍ତିଭୂମି ହବ୍ରେ ପରିଣତ କରିବା ପାଇଁ ଭାରତୀୟ ରେଳବାଇର ପ୍ରତିବଦ୍ଧତାକୁ ପ୍ରତିଫଳିତ କରାଯିବ। ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା, 4 ଟଙ୍କାରେ ଆଳୁ ବିକୁଛି ଚାଷୀ। ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି ମୋହନ ସରକାର। ବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ତରଟ ସମୟରେ ଆଳୁ ଦେବାକୁ ମନା କରୁଛନ୍ତି, ଯାହାଫଳରେ ଆରମ୍ଭ ହୋଇଛି ତୁ ତୁ ମେମେ। ସଙ୍କଟ ଟାଳିବାକୁ ରାଜ୍ୟ ସରକାର ଉତ୍ତରପ୍ରଦେଶ ଆଳୁ ଉପରେ ଭରସା କରୁଛନ୍ତି। ମାତ୍ର ଓଡ଼ିଶାର ଆଳୁ ଉତ୍ପାଦନ ସମୟରେ ଅଭାବୀ ବିକ୍ରିକୁ ରୋକିବାରେ ବିଫଳ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର ନଥିବାରୁ ବର୍ଷକ ପାଇଁ ଆଳୁ ସଂରକ୍ଷଣ ହୋଇପାରୁନି। ଫଳରେ ବିଚରା ଚାଷୀ ଆଳୁ ଚାଷ କରି ଲାଭବାନ ହେବା ଅପେକ୍ଷା ଅଭାବୀ ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ସ୍ଥିତି ଏବେ ରାଜ୍ୟରେ ଆଳୁ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଟମାଟୋ ପରେ ବର୍ତ୍ତମାନ ଆଳୁ ଅଭାବୀ ବିକ୍ରିର ନମୁନା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସେଠାକାର ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଚାଷୀମାନେ ଆଳୁ ଏବେ 4 ଟଙ୍କାରେ ବେପାରୀକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 2, ଆସାମ ପାଇଁ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି, ପ୍ରତି ପରିବାରକୁ ମିଳିବ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଆସାମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ଇସ୍ତାହାର ଜାରି କରିଛି। ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ ମୁଖ୍ୟ ଗୌରବ ଗୋଗୋଇ ଏବଂ ଅନ୍ୟାନ୍ୟ ନେତାମାନେ ଜାରି କରିଥିବା ଇସ୍ତାହାରରେ ସୁଶାସନ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ବିକାଶ, ଶିଳ୍ପାନ୍ୱୟନ, କୃଷି, ଜଳବାୟୁ ପରିବର୍ତ୍ତନ ଭଳି 11ଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛି। ଏହା ସହିତ ପ୍ରତି ପରିବାରର ମହିଳାମାନଙ୍କୁ ମାସିକ ଏକ ନିର୍ଦ୍ଧାରିତ ନିର୍ଭରଯୋଗ୍ୟ ଭତ୍ତା ପ୍ରଦାନ କରାଯିବ। ମହିଳାମାନଙ୍କୁ ଉଦ୍ଗତ କରିବା ଏବଂ ନୂତନ ବ୍ୟବସାୟ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ପ୍ରତି ପରିବାର ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଇଛି। ଏହା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ 1200 ଟଙ୍କାର ପେନ୍ସନ୍ ମିଳିବ। ନମ୍ବର 3, ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନକୁ ନେଇ ଗୁରୁତ୍ୱ। ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ ଶୁକ୍ରବାର ଉଚ୍ଚସ୍ତରୀୟ ବୈଠକରେ ସେ ଏହି ସମୀକ୍ଷା କରିଛନ୍ତି। ସାରର ଅନ୍ତିମ ବ୍ୟକ୍ତିକୁ ଯୋଗାଣ ବ୍ୟବସ୍ଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଚାଷୀ କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଆବଶ୍ୟକତାର ଅନୁଯାୟୀ ସାର ପାଇବେ, ତାହା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ନିର୍ଦ୍ଦେଶକମାନଙ୍କୁ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଯୋଗୁଁ ସାର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଖରିଫ ଋତୁରେ ଚାଷୀମାନେ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କୃଷି ବିଭାଗର ସଚିବ ରାମଚନ୍ଦ୍ର ଯାଦବ କହିଛନ୍ତି ଯେ ରାଜ୍ୟକୁ ଚଳିତ ବର୍ଷ କେନ୍ଦ୍ର ସରକାର 11,42,950 ମେଟ୍ରିକ୍ ଟନ୍ ସାର ଯୋଗାଇବେ। ନମ୍ବର 4, ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନର ସହାୟତା ରାଶି, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଘୋଷଣା। ଅକ୍ଷୟ ତୃତୀୟାର ଅବସରରେ ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସିଏମ୍ କିଷାନ ନିଧି ଯୋଜନା ଅଧୀନରେ ପରବର୍ତ୍ତୀ କିସ୍ତି ଅକ୍ଷୟ ତୃତୀୟାରେ ବିତରଣ କରାଯିବ। ଏନେଇ ରାଜ୍ୟ କୃଷି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଏହି ପବିତ୍ର ଦିନରେ ରାଜ୍ୟରେ ଲକ୍ଷାଧିକ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥ ସ୍ଥାନାନ୍ତରିତ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ କୃଷି କାର୍ଯ୍ୟରେ ସହଯୋଗ ଦେବା ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ରହିଛି। ଅକ୍ଷୟ ତୃତୀୟା ହେଉଛି ଚାଷୀମାନଙ୍କ ପାଇଁ ଏକ ଶୁଭ ଆରମ୍ଭ ଦିନ। ଏହି ଦିନରେ ସହାୟତା ରାଶି ପ୍ରଦାନ କରିବାକୁ ଥିବାରୁ ଚାଷୀମାନେ ବହୁତ ଲାଭାନ୍ୱିତ ହେବେ, ଏନେଇ ମନ୍ତ୍ରୀ କହିଛନ୍ତି। ସରକାରୀ ସୂଚନା ଅନୁଯାୟୀ ସିଏମ୍ କିଷାନ ଯୋଜନାରେ ଥିବା ସମସ୍ତ ଯୋଗ୍ୟ ଚାଷୀମାନେ ଏହି ଅର୍ଥ ସହାୟତା ପାଇବେ। ଏଥିପାଇଁ କୌଣସି ଅଲଗା ଆବେଦନ କରିବାର ଆବଶ୍ୟକତା ନାହିଁ। କେବଳ ଡିବିଟି ମାଧ୍ୟମରେ ଆପଣଙ୍କ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। ଏନେଇ ଗଣମାଧ୍ୟମକୁ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 5, ଗ୍ରାହକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି, ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର, ଜାରି ହେଲା ନୂଆ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ବିଦ୍ୟୁତ ନିଗମ ପୁରୁଣା ବିଦ୍ୟୁତ ମିଟରକୁ ସ୍ମାର୍ଟ ପ୍ରିପେଡ୍ ମିଟରରେ ବଦଳାଇବାକୁ ଅଭିଯାନକୁ ଅସ୍ଥାୟୀ ଭାବରେ ବନ୍ଦ କରିଛି। ଶନିବାର ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ୟୁପିର ବିଦ୍ୟୁତ ନିଗମର ଅଧ୍ୟକ୍ଷ ଡକ୍ଟର ଆଶିଷ ଗୋଗଲ ରାଜ୍ୟବ୍ୟାପୀ ପୁରୁଣା ମିଟର ବଦଳାଇବାକୁ କାର୍ଯ୍ୟକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କ ଦ୍ୱାରା ଗଠିତ ଏହି ଉଚ୍ଚସ୍ତରୀୟ ବୈଷୟିକ କମିଟି ଏହାର ରିପୋର୍ଟ ଦାଖଲ ନ କରିବା ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ବିଦ୍ୟୁତ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସମସ୍ତ ବିଦ୍ୟୁତ ବଣ୍ଟନ ନିଗମର ପରିଚାଳନା ନିର୍ଦ୍ଦେଶକମାନଙ୍କୁ ଏକ ଚିଠି ଲେଖାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ବୈଷୟିକ କମିଟିର ଚୂଡ଼ାନ୍ତ ରିପୋର୍ଟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କ ପୁରୁଣା ମିଟରକୁ ଜୋରଜବରଦସ୍ତି ଭାବରେ ପରିବର୍ତ୍ତନ କରାଯିବ ନାହିଁ। ନମ୍ବର 6, ପ୍ରଧାନମନ୍ତ୍ରୀ ଆବାସର ଅଗ୍ରଗତି ସମୀକ୍ଷା କଲେ ଯୁଗ୍ମ ସଚିବ ମନ୍ତ୍ରୀ। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳରେ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ମନ୍ତ୍ରୀ କୁଳଦୀପ ନାରାୟଣ ଆଜି ଭୁବନେଶ୍ୱର ଗସ୍ତ କରି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ବସ୍ତି ବାସିନ୍ଦାଙ୍କ ସହିତ ରହିବା ପାଇଁ ନିର୍ମିତ ତିନୋଟି ଆଫୋର୍ଡେବଲ୍ ଆବାସ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ସେ ପ୍ରଥମେ ବୁଦ୍ଧ ବିହାର ପ୍ରକଳ୍ପ ପରିଦର୍ଶନ କରିବା ସହିତ ହିତାଧିକାରୀମାନଙ୍କୁ ଭେଟି ସୁବିଧା ଅସୁବିଧା ବୁଝିଥିଲେ। ପରେ ସେ ଶୈଳଶ୍ରୀ ବିହାର ନିକଟ ହରେକୃଷ୍ଣ ନଗର ପରିଦର୍ଶନ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀମାନଙ୍କର ଆବାସ ଯୋଜନା ହିତାଧିକାରୀଙ୍କୁ ଗୃହ ଯୋଗାଇ ଦିଆଯାଉଛି।
ସେଠାରେ ସେ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଗତି ବିହାର ବସ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ପ୍ରକଳ୍ପ ପରିଦର୍ଶନ ମଧ୍ୟ କରିଥିଲେ। ଏଠାରେ ମୋଟ 44ଟି ଗୃହ ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 34 ଜଣ ହିତାଧିକାରୀ କିନ୍ନର ସମ୍ପ୍ରଦାୟ ଥିବାରୁ ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ନମ୍ବର 7, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାଉଳ ସହିତ ମିଳିବ ଏହି ପାଞ୍ଚଟି ଜିନିଷ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଆଣିଲେ ନୂଆ ଯୋଜନା। ନୂଆ ଯୋଜନା ମାଧ୍ୟମରେ ଏବେ ଚାଉଳ ଏବଂ ଗହମ ସହିତ ଆଉ ପାଞ୍ଚଟି ଅତ୍ୟାବଶ୍ୟକ ଜିନିଷ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କର ଦୈନିକ ଜୀବନକୁ ସହଜ କରିବା। ନୂଆ ଘୋଷଣା ଅନୁସାରେ ରାସନ କାର୍ଡ଼ଧାରୀମାନେ ପ୍ରତିମାସ ଚାଉଳ ଏବଂ ଗହମ ସହିତ ଡାଲି, ଚିନି, ଲୁଣ ଏବଂ ତେଲ କିରୋସିନି ପାଇପାରିବେ। ଏହି ସମସ୍ତ ସାମଗ୍ରୀ ନ୍ୟୁନତମ ଦରରେ କିମ୍ବା କେତେକ ସ୍ଥାନରେ ମାଗଣାରେ ମଧ୍ୟ ବଣ୍ଟନ କରାଯାଇପାରିବ। ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି ଯୋଜନାକୁ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ଲାଗୁ କରାଯିବ, ଯାହାଫଳରେ ଗ୍ରାମୀଣ ଏବଂ ସହରାଞ୍ଚଳରେ ସମସ୍ତ ଯୋଗ୍ୟ। ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା, 4 ଟଙ୍କାରେ ଆଳୁ ବିକୁଛି ଚାଷୀ। ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି ମୋହନ ସରକାର। ବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ତରଟ ସମୟରେ ଆଳୁ ଦେବାକୁ ମନା କରୁଛନ୍ତି, ଯାହାଫଳରେ ଆରମ୍ଭ ହୋଇଛି ତୁ ତୁ ମେମେ। ସଙ୍କଟ ଟାଳିବାକୁ ରାଜ୍ୟ ସରକାର ଉତ୍ତରପ୍ରଦେଶ ଆଳୁ ଉପରେ ଭରସା କରୁଛନ୍ତି। ମାତ୍ର ଓଡ଼ିଶାର ଆଳୁ ଉତ୍ପାଦନ ସମୟରେ ଅଭାବୀ ବିକ୍ରିକୁ ରୋକିବାରେ ବିଫଳ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର ନଥିବାରୁ ବର୍ଷକ ପାଇଁ ଆଳୁ ସଂରକ୍ଷଣ ହୋଇପାରୁନି। ଫଳରେ ବିଚରା ଚାଷୀ ଆଳୁ ଚାଷ କରି ଲାଭବାନ ହେବା ଅପେକ୍ଷା ଅଭାବୀ ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ସ୍ଥିତି ଏବେ ରାଜ୍ୟରେ ଆଳୁ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଟମାଟୋ ପରେ ବର୍ତ୍ତମାନ ଆଳୁ ଅଭାବୀ ବିକ୍ରିର ନମୁନା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସେଠାକାର ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଚାଷୀମାନେ ଆଳୁ ଏବେ 4 ଟଙ୍କାରେ ବେପାରୀକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 2, ଆସାମ ପାଇଁ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି, ପ୍ରତି ପରିବାରକୁ ମିଳିବ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା।